ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ସ୍ମାର୍ଟ MCC ଆଉ ଇଣ୍ଟେଲିଜେଣ୍ଟ MCC କ'ଣ? ଓକେ, ଠିକ୍ ଅଛି। ତ ଆଗରୁ ଆମେ ଜାଣିଥିଲେ କ'ଣ? MCC panel, PCC panel, PLC panel, ଠିକ୍ ଅଛି। ତ ଯେଉଁମାନେ ଏହି ଭିଡ଼ିଓ ଦେଖିନ, MCC panel କ'ଣ, PCC panel କ'ଣ, ଇଲେକ୍ଟ୍ରିକାଲ ପ୍ୟାନେଲ୍ କ'ଣ, ଠିକ୍ ଅଛି, ଅଟୋମେସନ୍ ପ୍ୟାନେଲ୍ ବା PLC panel କ'ଣ, ଠିକ୍ ଅଛି, ତ ୟାର ଭିଡ଼ିଓ ଆସିଛି, ଯାଇକି ତମେ ଦେଖିପାରିବ କିମ୍ବା I ବଟନ୍ରେ, ଏଇ ଉପରେ ଯେଉଁ I button, ଠିକ୍ ଅଛି, ଡାହାଣ ସାଇଡ଼୍ରେ ଆସୁଛି, ତମେ କ୍ଲିକ୍ କରିକି ସେଠି ଦେଖିପାରିବ। ନହେଲେ ଭିଡ଼ିଓ ଲାଷ୍ଟରେ ଯାଇକି ତମର ଚାରିଟା ଭିଡ଼ିଓ ଅଛି ବି ଦେଖିପାରିବ, ଠିକ୍ ଅଛି। ତ ଆଜିର ଟପିକ୍ ଆମେ କ'ଣ ଜାଣିଛନ୍ତି? ଜାଣିବା ସ୍ମାର୍ଟ MCC କାହାକୁ କୁହାଯାଏ ବା ଇଣ୍ଟେଲିଜେଣ୍ଟ MCC। ତମେ ଯେଉଁଠି ପ୍ଲାଣ୍ଟରେ କାମ କରୁଛ ବା ଇଣ୍ଟରଭ୍ୟୁ ଦେବାକୁ ଯିବ, ସେଠି କୋଶ୍ଚେନ୍ ଆସିଯିବ। ଆଉ ପ୍ଲାଣ୍ଟରେ ବି କାମ କରୁଛ, ଖାଲି ଯେ MCC panel ଥିବ ସେଟା ନୁହେଁ, ସ୍ମାର୍ଟ MCC panel ବି ଥିବ, ଠିକ୍ ଅଛି। ତ ଆମେ ଏଇ ସ୍ମାର୍ଟ MCC panel ଉପରେ ଆଜି ଆମେ ଜାଣିବା, ଠିକ୍ ଅଛି। ତ ତମେ ଯେତେବେଳେ ଜାଣି ଧର ସପୋଜ କେଉଁଠିକି ଯାଇଛ ଇଣ୍ଟରଭ୍ୟୁରେ, ହେଲା କି, ଇଣ୍ଟରଭ୍ୟୁରେ ତମକୁ ଗୋଟେ କୋଶ୍ଚେନ୍ ପଚାରିଦେବେ MCC panel କ'ଣ, ଠିକ୍ ଅଛି। ତମେ ସାଙ୍ଗେ ସାଙ୍ଗେ କ'ଣ କହିବ? ମଟର କଣ୍ଟ୍ରୋଲ ସେଣ୍ଟର ବା ମଟର କଣ୍ଟ୍ରୋଲ କ୍ୟୁବିକଲ୍ ବି କହିପାରିବ, ଠିକ୍ ଅଛି। ତ ଏଟା ତ ଗଲା ତମର ଗୋଟେ କ'ଣ କୁହନ୍ତି ମାନେ ଫୁଲ୍ ଫର୍ମ, ଠିକ୍ ଅଛି। କିନ୍ତୁ ଯଦି ତମକୁ ବୁଝେଇବାକୁ ପଡ଼ିବ କି କାହାକୁ MCC panel କୁହାଯାଏ, ଠିକ୍ ଅଛି, ତାହେଲେ ତମେ କ'ଣ କେମିତି ବୁଝେଇବ? ଏ ଯେଉଁ ଦେଖୁଛ, ଇଏ ହେଉଛି MCC panel, ଠିକ୍ ଅଛି। ତ ଯଦି ଗୋଟେ ସର୍ଟ ଫର୍ମରେ ଯଦି ମୁଁ କାହାକୁ ବୁଝେଇବାକୁ ଚାହିଁବି MCC panel କାହାକୁ କୁହାଯାଏ, ତାହେଲେ ମୁଁ କ'ଣ କହିବି ନା ଗୋଟିଏ କ୍ୟୁବିକାଲରେ, ଠିକ୍ ଅଛି, ଗୋଟିଏ କ୍ୟୁବିକଲରେ ବା ଗୋଟିଏ ପ୍ୟାନଲରେ ଏକରୁ ଅଧିକ, ଠିକ୍ ଅଛି, ଏକରୁ ଅଧିକ ହେଲା କି ବ୍ରେକର ରହିଥାଏ ବା ଫିଡର ରହିଥାଏ, ତାକୁ ଆମେ MCC panel କହିଥାନ୍ତି, ଠିକ୍ ଅଛି। ଏକରୁ ଅଧିକ ମାନେ ଦେଖିପାରୁଛ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, ଠିକ୍ ଅଛି। 17ଟା ହେଉଛି ତୁମର କ'ଣ ଅଛି? ବ୍ରେକର ଫିଡର ଅଛି, ଠିକ୍ ଅଛି, 17ଟା, ଠିକ୍ ଅଛି। ଇଏ ହେଉଛି ମେନ୍ ଇନକମର ଏଠିକି ଆସିଲା, ଏଇଠୁ ତୁମର 17ଟା ବ୍ରେକର ଫିଡର ଅଛି, ହେଲା କି। ଆ ଦେହରେ ତୁମର କ'ଣ ସୁଇଚ୍ ଗିୟର୍ସ ଅଛି, MCB ହଉ, RCB ହଉ, ଯାହା ବି ହଉ, CT PT ଆ ଦେହରେ ଲାଗିଛି, ଠିକ୍ ଅଛି। ତୁମର ରିଲେ, ପ୍ରୋଟେକ୍ସନ୍ ରିଲେ ବି ଆ ଦେହରେ ଲାଗିଛି, ଠିକ୍ ଅଛି। ଆଉ ଏଠି ଭୋଲ୍ଟ ମିଟର, ଆମିଟର ସବୁ ଗୁଡ଼ାକ ଲାଗିଛି। ତ ଯାହା ବି ଆମର ରିକ୍ୱାରମେଣ୍ଟ ଅଛି, ସବୁ ଏଇ ସୁଇଚ୍ ଗିୟର ମାନ ଯେଉଁ ଫିଡର ମାନଙ୍କରେ ଅଛି। ତ ଏଇ ଫିଡରକୁ ବା ଏଇ ପ୍ୟାନେଲକୁ ଆମେ କ'ଣ କହିଥାନ୍ତି? ମଟର କଣ୍ଟ୍ରୋଲ ସେଣ୍ଟର ବା ମଟର କଣ୍ଟ୍ରୋଲ କ୍ୟୁବିକଲ ବୋଲି କହିଥାନ୍ତି, ଠିକ୍ ଅଛି। କିନ୍ତୁ ଏଠି ଗୋଟିଏ ଆସୁଛି କ'ଣ? MCC panel ତ ଜାଣିଗଲେ, ସ୍ମାର୍ଟ MCC panel କାହାକୁ କୁହାଯାଏ? ଠିକ୍ ଅଛି। ଯଦି ତୁମକୁ କିଏ ପଚାରେ କି ସ୍ମାର୍ଟ MCC panel କାହାକୁ କୁହାଯାଏ, ତାହେଲେ ତୁମର ଆନ୍ସର୍ କ'ଣ ରହିବ ନା ଯେଉଁ MCC ପ୍ୟାନେଲରେ ବା ଯେଉଁ ମଟର କଣ୍ଟ୍ରୋଲ କ୍ୟୁବିକଲରେ ସ୍ମାର୍ଟ ଇକ୍ୱିପମେଣ୍ଟ ଲାଗିଥାଏ, ତାକୁ ଆମେ କ'ଣ କହିଥାନ୍ତି ନା ସ୍ମାର୍ଟ MCC panel କହିଥାନ୍ତି ବା ଇଣ୍ଟେଲିଜେଣ୍ଟ MCC panel ବୋଲି କହିଥାନ୍ତି। ତ ମନେ ରହିଲା କ'ଣ ନା ଯେଉଁ ମଟର କଣ୍ଟ୍ରୋଲ କ୍ୟୁବିକଲରେ ବା ମଟର କଣ୍ଟ୍ରୋଲ ସେଣ୍ଟରରେ, ହେଲା କି, ସ୍ମାର୍ଟ ଇକ୍ୱିପମେଣ୍ଟ ଲାଗିଥାଏ, ତ ସେଇ ପ୍ୟାନେଲକୁ ଆମେ କ'ଣ ନା ସ୍ମାର୍ଟ MCC କହିଥାନ୍ତି, ଠିକ୍ ଅଛି। ତ ଏଠି କ୍ୱେଶ୍ଚନ୍ ଆସୁଛି, ସ୍ମାର୍ଟ ଇକ୍ୱିପମେଣ୍ଟ କ'ଣ? ଠିକ୍ ଅଛି, ସ୍ମାର୍ଟ ଇକ୍ୱିପମେଣ୍ଟ କ'ଣ? ଗୋଟେ ପ୍ୟାନେଲରେ ତ ବ୍ରେକର୍ସ ଲାଗିଥାଏ ବା ସୁଇଚ୍ ଗିୟର ଯାହା ବି ତୁମେ କହିପାର, ଠିକ୍ ଅଛି, ପ୍ରତ୍ୟେକ ଫିଡରରେ। ତାପରେ ସେଠି କଣ୍ଟାକ୍ଟର ପ୍ରତ୍ୟେକ ଫିଡର ଲାଗିଥାଏ, ପ୍ରୋଟେକ୍ସନ୍ ରିଲେ ବି ଲାଗିଥାଏ। ତାପରେ ଯଦି ତୁମ ଦରକାର ପଡ଼ିଲା ସିଟି ଲାଗିଥାଏ, ଯଦି ତୁମର ସେଥିରେ ଦରକାର ପଡ଼ିଲା ପୁସ୍ ବଟନ୍ ବି ଲାଗିଥାଏ। ବାକି ଆହୁରି ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ସବୁ ପ୍ୟାନେଲରେ ଲାଗିଥାଏ। ତ ଏଠି ସ୍ମାର୍ଟ ଇକ୍ୱିପମେଣ୍ଟ କେଉଁଟାକୁ କୁହାଯାଏ? ବୁଝିପାରିଲ? ସ୍ମାର୍ଟ ଇକ୍ୱିପମେଣ୍ଟ କାହାକୁ କୁହାଯାଏ, ତାରି ଉପରେ ଆମେ ଚର୍ଚ୍ଚା କରିବା। ତ ସ୍ମାର୍ଟ ଇକ୍ୱିପମେଣ୍ଟ କହିବାକୁ ଗଲେ କ'ଣ ନା ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର, ଠିକ୍ ଅଛି। ମନେ ରଖ, ୟୁନିଭର୍ସାଲ ମୋଟର କଣ୍ଟ୍ରୋଲରକୁ ଆମେ କହିଥାନ୍ତି ସ୍ମାର୍ଟ ଇକ୍ୱିପମେଣ୍ଟ। ମନେ ରଖ, ୟୁନିଭର୍ସାଲ ମୋଟର କଣ୍ଟ୍ରୋଲରକୁ ଆମେ କହିଥାନ୍ତି ସ୍ମାର୍ଟ ଇକ୍ୱିପମେଣ୍ଟ। ଯଦି ଏଇ ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର ପ୍ୟାନେଲରେ, MCC ପ୍ୟାନେଲରେ ଲାଗିଥାଏ, ତାକୁ ଆମେ କ'ଣ କୁହାଯାଏ ନା ସ୍ମାର୍ଟ MCC panel.
ବା ଇଣ୍ଟେଲିଜେଣ୍ଟ MCC panel. ତ ଏଇ ଯେଉଁ ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର, ଇଏ ବିଭିନ୍ନ ପ୍ରକାର ବ୍ରାଣ୍ଡରେ ଅଛି। ଇଏ ଗୋଟେ ବ୍ରାଣ୍ଡର ଅଛି, ଠିକ୍ ଅଛି। ତାପରେ ଇଏ ବି ଗୋଟେ ବ୍ରାଣ୍ଡର ଅଛି। ସିମେନ୍ସ ବ୍ରାଣ୍ଡକୁ ଆମେ ସିମୋକୋଡ୍ ବୋଲି କହିଥାନ୍ତି, ଠିକ୍ ଅଛି। ଆଉ ଆମର ରହିଲା କ'ଣ ନା ABB ବ୍ରାଣ୍ଡରେ ଆମେ କ'ଣ UMC 100 ବା UMC 100 Pro, ବିଭିନ୍ନ ପ୍ରକାର ବ୍ରାଣ୍ଡର ବିଭିନ୍ନ ପ୍ରକାର ମଡ଼େଲ ନମ୍ବର ଅନୁସାରେ ଆସୁଛି। ସେ ସିମେନ୍ସ ହଉ କି L&T ହଉ କି ABB ହଉ କି ଲେଗ୍ରାଣ୍ଡ ହଉ, ଯାହା ବି ହେଇଥାଉ। କିନ୍ତୁ ଯଦି MCC ପ୍ୟାନେଲରେ ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର ଲାଗିଥାଏ, ତାହେଲେ ତାକୁ ଆମେ କ'ଣ କହିଥାନ୍ତି ନା ସ୍ମାର୍ଟ MCC panel କହିଥାନ୍ତି ବା ଇଣ୍ଟେଲିଜେଣ୍ଟ MCC panel ବୋଲି କହିଥାନ୍ତି। ତ ଏଠି କ୍ୱେଶ୍ଚନ୍ ଆସୁଛି, ଏଭଳି କ'ଣ ଆର ଅଛି, କ'ଣ ମାନେ ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର ଏଭଳି କ'ଣ ତାର ମାନେ ପାରାମିଟର୍ସ ଅଛି, ଯାହାକୁ ଆମେ ଲଗେଇଦେଲା ବେଳକୁ MCC ପ୍ୟାନେଲରେ, ଠିକ୍ ଅଛି, ଆମର କ'ଣ ତାକୁ ଆମେ ସ୍ମାର୍ଟ MCC ବୋଲି କହୁଛନ୍ତି, ଠିକ୍ ଅଛି। ଆର ପର ଭିଡ଼ିଓରେ ମୁଁ ଏଇ ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର ଉପରେ ଆଣିବି ଭିଡ଼ିଓ, ଠିକ୍ ଅଛି। ପର୍ଟିକୁଲାରି ଆରି ଉପରେ ଆଣିବି, ଆର କାମ କ'ଣ, କ'ଣ କେମିତି କାମ କରେ, ତାର ୱାରିଂ କେମିତି ହୁଏ, ଠିକ୍ ଅଛି, ପୁରା ଡିଟେଲ୍ସ ଭିଡ଼ିଓ ଆଣିବି। କିନ୍ତୁ ଆଜି MCC ପ୍ୟାନେଲରେ ଅଛି, ତ ସେଥିଲାଗି ଆ ଉପରେ ଆମେ ଚର୍ଚ୍ଚା କରିବା, ଠିକ୍ ଅଛି। ତ ଇଏ ଗୋଟେ ହେଉଛି କ'ଣ ନା ସ୍ମାର୍ଟ ପ୍ରୋଟେକ୍ସନ୍ ରିଲେ, ଠିକ୍ ଅଛି। ଇକ୍ୟୁପମେଣ୍ଟ କହିଲେ ବି ଚଳିବ, ପ୍ରୋଟେକ୍ସନ୍ ଇକ୍ୟୁପମେଣ୍ଟ ବି କହିବ, ମୋଟର ପ୍ରୋଟେକ୍ସନ୍ ଇକ୍ୟୁପମେଣ୍ଟ କହିଲେ ବି ଚଳିବ, ମୋଟର ପ୍ରୋଟେକ୍ସନ୍ ରିଲେ କହିଲେ ବି ଚଳିବ, ଠିକ୍ ଅଛି। ମୋଟର ପ୍ରୋଟେକ୍ସନ୍ ଡାଟା ଆନାଲିସିସ୍ ବି କହିଲେ ଚଳିବ। ଯାହା ବି ତମେ କହିବ, ଏଇ ଗୋଟାଏ ଜିନିଷରେ ହିଁ ସବୁ ଅଛି। ତ ଏକ୍ଜାମ୍ପଲ୍ ହିସାବରେ ଯଦି ମୁଁ କହିବି, ଠିକ୍ ଅଛି, କି ଧର ଏ ଜିନିଷ ଲାଗିନି, ଆମର ଗୋଟେ ପ୍ରୋଟେକ୍ସନ୍ ରିଲେ ଲାଗିଛି, ଠିକ୍ ଅଛି। ପ୍ରୋଟେକ୍ସନ୍ ରିଲେ ଲାଗିଲା ବେଳକୁ କ'ଣ ହେଉଛି ନା ଆମେ ଏଭଳି କିଛି ରିଲେ ଅଛି ଯେଉଁଟାକି 2, 3, 4 ପ୍ରୋଟେକ୍ସନ୍କୁ ସେ ହ୍ୟାଣ୍ଡେଲ୍ କରିପାରୁଛି ମଟରର, ଠିକ୍ ଅଛି। କିନ୍ତୁ ବାକି ଯେଉଁ ପ୍ରୋଟେକ୍ସନ୍ ରିଲେ ରହିଲା, ସେ ଗୋଟେ ଗୋଟେ ପ୍ରୋଟେକ୍ସନ୍ କିମ୍ବା ଦୁଇଟା ପ୍ରୋଟେକ୍ସନ୍କୁ ହ୍ୟାଣ୍ଡେଲ୍ କରୁଛି। କିନ୍ତୁ ଏଇ ଯେଉଁ ରହିଲା ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର ଯେଉଁ ରହିଲା, ଠିକ୍ ଅଛି, ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର ଯେଉଁ ରହିଲା, ଇଏ ପ୍ରଥମ କଥା ହେଲା ଆର କାମ କ'ଣ ନା ଆମର ଯେଉଁ ସବୁ ପାରାମିଟର୍ସ ରହିଲା, ଗୋଟେ ମଟର ଚାଲିବା ପାଇଁ ଯେଉଁ ପାରାମିଟର୍ସ ରହିଲା, ସେଇ ପାରାମିଟର୍ସକୁ ଇଏ ଆନାଲିସିସ୍ କରିବ, ଠିକ୍ ଅଛି। ମନେ ରହିଲା? ସେ ଭୋଲ୍ଟେଜ୍ ହଉ, ଆମ୍ପିୟର ହଉ, ଫ୍ରିକ୍ୱେନ୍ସି ହେଇଥାଉ, ହେଲା କି, ସବୁ ପାରାମିଟର୍ସ, ଯେତିକି ପାରାମିଟର୍ସ ଆମର ମଟର ଚାଲିବା ପାଇଁ ଦରକାର, ସବୁ ପାରାମିଟର୍ସକୁ ଇଏ କ'ଣ କରିବ ନା ୟୁନିଭର୍ସାଲ ମୋଟର କଣ୍ଟ୍ରୋଲ କ'ଣ କରିବ ନା ଆଗେ ମନିଟରିଂ କରିବ, ଠିକ୍ ଅଛି। ଏଟା ଗୋଟେ ଆଡ଼ଭାଣ୍ଟେଜ୍ ଆମକୁ ମିଳିଲା। କିନ୍ତୁ ରିଲେରେ ହେଲା କି ସବୁ ପାରାମିଟର୍ସକୁ ମନିଟରିଂ କରିବା ପାଇଁ ଆମର ଅପସନ୍ ନଥାଏ। ଓକେ, ବୁଝିହେଲା? ଦ୍ୱିତୀୟ କଥା କ'ଣ ନା ଏଇ ଗୋଟାଏ ରିଲେରେ ସବୁ ପ୍ରୋଟେକ୍ସନ୍ ହେଲା କି ରହିଥାଏ, ଯେମିତିକି ତୁମର ଓଭରଲୋଡ଼ ହେଲା, ସର୍ଟ ସର୍କିଟ୍ ହେଲା, ଗ୍ରାଉଣ୍ଡ ଫଲ୍ଟ ହେଲା, ଠିକ୍ ଅଛି, ତାପରେ ଓଭର କରେଣ୍ଟ ହେଲା, ତାପରେ ଓଭର ଭୋଲ୍ଟେଜ୍ ହେଲା, ଅଣ୍ଡର ଭୋଲ୍ଟେଜ୍ ହେଲା। ତ ଯାହା ବି ଆମର ଯେତେ ପ୍ରକାର ପ୍ରୋଟେକ୍ସନ୍ ଅଛି, ଏଇ ୟୁନିଭର୍ସାଲ ହେଲା କି ମୋଟର କଣ୍ଟ୍ରୋଲରରେ ଆମକୁ ଦେଖିବାକୁ ପାଇବା, ଠିକ୍ ଅଛି। ୟୁନିଭର୍ସାଲ ମୋଟର କଣ୍ଟ୍ରୋଲରରେ ଆମେ ପୁରା ଦେଖିବାକୁ ପାଇବା, ଠିକ୍ ଅଛି। ଓକେ, ବୁଝିହେଲା? ତାମାନେ ଏଠି ଆମେ କ'ଣ ଦେଖିଲେ ନା ପ୍ରଥମ କଥା ହେଲା ଏଇ ଯେଉଁ ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର, ଇଏ ସବୁ ପାରାମିଟରକୁ ଚେକ୍ କରିବ ବା ମନିଟରିଂ କରିବ। ଦ୍ୱିତୀୟ କଥା କ'ଣ ନା ମଟରର ଯେତିକି ଆମର ପ୍ରୋଟେକ୍ସନ୍ ଅଛି, ସବୁ ପ୍ରୋଟେକ୍ସନ୍କୁ ଇଏ କ'ଣ କରିବ? କଣ୍ଟ୍ରୋଲ କରିବ ବା ମଟରକୁ ପ୍ରୋଟେକ୍ସନ୍ ଦେବ। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା କ'ଣ ନା ଯେତେବେଳେ ଆମେ MCC ପ୍ୟାନେଲକୁ ବା କୌଣସି ପ୍ୟାନେଲକୁ DCS ସହିତ ଯୋଡ଼ନ୍ତି, କ'ଣ ନା DCS, ଠିକ୍ ଅଛି, DCS ସହିତ ଯୋଡ଼ନ୍ତି, ତ DCS ସହିତ ଯୋଡ଼ିଲା ମାନେ କ'ଣ ହେବ ନା ସେଠି ଆମେ ଆରାମସେ କଣ୍ଟ୍ରୋଲ ରୁମ୍ରେ ଇଞ୍ଜିନିୟର, ଯେଉଁ ଇଞ୍ଜିନିୟର ଧର କଣ୍ଟ୍ରୋଲ ରୁମ୍ରେ ବସିଥିବ, ସେ ଇଞ୍ଜିନିୟର କ'ଣ କରିବ ନା ତାର ସବୁ ପାରାମିଟର ସିଏ ସେଠି ଦେଖିପାରିବ। ଗୋଟେ ଧର ଗୋଟେ MCC panel ଅଛି, ଠିକ୍ ଅଛି, ଇଏ MCC panel ଅଛି। ମୁଁ ଆ ଦେହରେ ଯଦି ଆମେ କ'ଣ କରିବା, ରିଲେ ଲଗେଇବା, ପ୍ରୋଟେକ୍ସନ୍ ରିଲେ ଲଗେଇବା, ତାହେଲେ କଣ୍ଟ୍ରୋଲ ରୁମ୍ରେ ଏଠି ଧର DCS ଅଛି, ଠିକ୍ ଅଛି, ଏଠି ଧର DCS section ଏଇଠି ଅଛି, ଠିକ୍ ଅଛି, DCS section ଅଛି। ମୁଁ ଯଦି ଏଇ DCSକୁ ଏଇ MCC ପ୍ୟାନେଲରେ ଯୋଡ଼ିବି, ତ ଏଠି ରିଲେ ଲାଗିଥିବ, ପ୍ରୋଟେକ୍ସନ୍ ରିଲେ। ତ ଇଏ ପ୍ରୋଟେକ୍ସନ୍ ରିଲେ ତ DCS ସହିତ ଯୋଡ଼ି ହେବନି, ଠିକ୍ ଅଛି। ଯଦି ମୁଁ ଏଠି କ'ଣ ଲଗେଇବି ନା ୟୁନିଭର୍ସାଲ ମଟର କଣ୍ଟ୍ରୋଲର ଲଗେଇବି, ତାହେଲେ ଯାଇକି ମୁଁ ଏଠୁ DCS ସହିତ ଯୋଡ଼ିବି। ଠିକ୍ ଅଛି, ମୁଁ ଏଠୁ ନେଇକି DCS ସହିତ ଯୋଡ଼ିବି। ଠିକ୍ ଅଛି, DCS ସହିତ ଯୋଡ଼ିଲି। ତ ଏଠି ଯେଉଁ ଇଞ୍ଜିନିୟର ରହିଲା, ଏ ଇଞ୍ଜିନିୟର କ'ଣ କରିବ ହେଲା କି ନା, ଯେତେ ପ୍ରକାର ଫିଡର ଅଛି ଏଠି, ଯେତେ ଫିଡର ଅଛି, ସବୁ ଫିଡରର ପାରାମିଟର ସିଏ ସେଠି ତା କମ୍ପ୍ୟୁଟରରେ ବସିକି ଚେକ୍ କରିପାରିବ। ଠିକ୍ ଅଛି। ଆଉ ସେକେଣ୍ଡ କଥା କ'ଣ ନା, ଯଦି ମୁଁ ଏଠି କ'ଣ ୟୁନିଭର୍ସାଲ ମଟର କଣ୍ଟ୍ରୋଲ ବଦଳରେ ଆଉ କିଛି ଅଲଗା ଜିନିଷ ଲଗେଇଲି, ତାହେଲେ କ'ଣ ହେବ ନା, ମୋତେ ପର୍ଟିକୁଲାରି ଗୋଟିଏ ଗୋଟିଏ ପାରାମିଟର ପାଇଁ ଗୋଟେ ଗୋଟେ କ'ଣ କେବୁଲ ୟୁଜ୍ କରିବାକୁ ପଡ଼ିବ ବା ଗୋଟେ ଗୋଟେ କୋର୍ ୟୁଜ୍ କରିବାକୁ ପଡ଼ିବ। କିନ୍ତୁ ଯଦି ମୁଁ ୟୁନିଭର୍ସାଲ ଲଗେଇଲି, ଏଇ ୟୁନିଭର୍ସାଲ ମଟର କଣ୍ଟ୍ରୋଲର ଲଗେଇଲି, ତାହେଲେ ଏଉଠୁ ମାତ୍ର ଗୋଟିଏ କେବୁଲ ନେଲେ, ଗୋଟାଏ କେବୁଲ ନେଲେ ପ୍ୟାନେଲର ଯେତେ ପାରାମିଟର୍ସ ଅଛି, ଯେତେ ଫିଡର ଅଛି, ସବୁ ଫିଡର ବା ସବୁ ମଟରର ହେଲା କି ମୁଁ କ'ଣ କରିପାରିବି, ତାର ଡାଟା ଗୁଡ଼ାକ କେଉଁଠି DCSରେ ବସିକି ସେଠି ଯେଉଁ ଇଞ୍ଜିନିୟର ବସିଥିବ ସିଏ ସବୁ ଦେଖିପାରିବ। ପ୍ଲସ୍ ଯଦି ମୋତେ କିଛି ସେଟିଂ କରିବାର ଅଛି, ବୁଝିପାରିଲେ, ମୋତେ ଯଦି କିଛି ଆ ଭିତରେ ସେଟିଂ କରିବାର ଅଛି ବା ପାରାମିଟର୍ସ ଚେଞ୍ଜ କରିବାର ଅଛି, ତାହେଲେ ମୁଁ ସେଇ DCS ରୁମ୍ରେ ବସିକି ମୁଁ ୟାର ପାରାମିଟର କ'ଣ କରିପାରିବି, ଚେଞ୍ଜ କରିପାରିବି। ତ ଏକ୍ଜାମ୍ପଲ୍ ହିସାବରେ ଏଠି ଗୋଟେ କଥା ଦେଖ, ଇଏ ହେଉଛି ତୁମର MCC panel. ଠିକ୍ ଅଛି, ତ ଇଏ ହେଉଛି MCC panel. ଆ ଦେହରେ ନର୍ମାଲ ଲାଗିଛି କ'ଣ, ରିଲେ ଲାଗିଛି। ଯଦି ମୁଁ ଏଠି ରେଡ଼ି, ରନ୍, ଓଭରଲୋଡ଼ ଆଉ ଫେଜ୍ ଲସ୍, ଏଇ ଚାରିଟା, ଠିକ୍ ଅଛି, ଏଇ ଚାରିଟା ମୁଁ ଫିଡ଼ବ୍ୟାକ୍ ଏଠି DCSରେ ନେବାକୁ ଚାହିଁବି, PLC ଅର୍ DCS with ଆଇଓରେ, ଠିକ୍ ଅଛି, ଏଇ ଚାରିଟା ଯଦି ମୁଁ ଏଠି ନେବାକୁ ଚାହିଁବି, ତାହେଲେ ମୋତେ କେଇଟା ୱାୟର ଖର୍ଚ୍ଚ କରିବାକୁ ପଡ଼ୁଛି? ଛଅଟା ୱାୟର ଏଠି ଲଗେଇବାକୁ ପଡ଼ୁଛି। ଏଇ ଚାରିଟା ଫିଡ଼ବ୍ୟାକ୍ ପାଇଁ ମୋତେ ଛଅଟା ୱାୟର ନେବାକୁ ପଡ଼ୁଛି। ଯଦି ଏଇ MCC ପ୍ୟାନେଲରେ, ଏକ୍ଜାମ୍ପଲ୍ ହିସାବରେ କହୁଛି, ଯଦି ଏଇ MCC ପ୍ୟାନେଲରେ, ଠିକ୍ ଅଛି, ତାହେଲେ କ'ଣ ହେବ ନା, ଧର 100ଟା ଫିଡର ଅଛି, ଠିକ୍ ଅଛି, 100ଟା ଫିଡର ଅଛି, ତ ଗୋଟେ ଫିଡରକୁ ମୋର ଛଅଟା ତାର ହେଲେ 100ଟା ଫିଡରକୁ କ'ଣ ହେବ, 100 into 6 is equal to 600 wire ମୋର ୟୁଜ୍ ହେବ। କେତେ ୟୁଜ୍ ହେବ? 600 ୱାୟର, 600 ୱାୟର ମୋର ୟୁଜ୍ ହେବ। କିନ୍ତୁ ଯଦି ସେଇ କ୍ଷେତ୍ରରେ ମୁଁ କ'ଣ ଲଗେଇବି ନା, DCS, ଏ ଯେଉଁ ୟୁନିଭର୍ସାଲ ମଟର କଣ୍ଟ୍ରୋଲର ଲଗେଇଲି, ଠିକ୍ ଅଛି, କ'ଣ ୟୁନିଭର୍ସାଲ ମଟର କଣ୍ଟ୍ରୋଲର ଲଗେଇଲି, ତାହେଲେ ମୁଁ ସେଠି ready, run, overload, phase failure, ଏ ଯେଉଁ ଫେଜ୍ କରେଣ୍ଟ ହେଲା କି, ଏଗୁଡ଼ାକ ସବୁ ନେଲି, ତାହେଲେ କିଛି ନାହିଁ, ତା ଦେହରେ କ'ଣ ହେବ ନା, ଏଠି ବି DCS ଲାଗିଛି, ଏ ଯେଉଁ କ'ଣ ତ କହନ୍ତି ମଟର କଣ୍ଟ୍ରୋଲର ଲାଗିଛି, ଠିକ୍ ଅଛି, ଏଠି ବି ୟୁନିଭର୍ସାଲ ମଟର କଣ୍ଟ୍ରୋଲ ଲାଗିଛି, ଏଠି ବି ୟୁନିଭର୍ସାଲ ମଟର କଣ୍ଟ୍ରୋଲ ଲାଗିଛି, ଏଠି ବି ସବୁଆଡ଼େ ୟୁନିଭର୍ସାଲ ମଟର କଣ୍ଟ୍ରୋଲର ଲାଗିଛି। ତ ଇଏ କ'ଣ ହେବ ନା, ନିଜ ନିଜ ଭିତରେ ଏଠି ମୁଁ କ'ଣ କରିବି, ଲିଙ୍କ କରିକି ଗୋଟାଏ ଆଣିକି, ଠିକ୍ ଅଛି, ସେଇଠୁ ମୁଁ DCS ସହିତ ଯୋଡ଼ିବି। ଗୋଟାଏ କେବୁଲ ଆଣିକି ମୁଁ ସେଇଠୁ DC communication ପାଇଁ ହେଲା, କମ୍ୟୁନିକେସନ୍ କେବୁଲରେ ଗୋଟାଏ କେବୁଲ ମୁଁ ଯୋଡ଼ିବି। ଠିକ୍ ଅଛି, ଗୋଟାଏ ହେଉଛି ତାଙ୍କ ନିଜ ନିଜ ଭିତରେ ଯୋଡ଼ା ହେବ। ଦେଖ, ଦୁଇଟା ପଏଣ୍ଟ ଅଛି, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଠିକ୍ ଅଛି। ଏଇଠି ତମେ ଦେଖ ହେଲା, ଏଇଠି ହେଇ ଗୋଟାଏ ପଏଣ୍ଟ, ଇଏ ହେଉଛି ଗୋଟେ ପଏଣ୍ଟ, ଆଉ ଇଏ ହେଉଛି ନମ୍ବର 2 ପଏଣ୍ଟ, ଇଏ ନମ୍ବର 1 ପଏଣ୍ଟ, ଇଏ ନମ୍ବର 2 ପଏଣ୍ଟ। ଇଏ ନମ୍ବର 1 ଦୁଇଟା କାହିଁକି ଲିଙ୍କ ଦେଇଛି ନା, ଧର ମୋର ଏଠି 10ଟା ଅଛି ୟୁନିଭର୍ସାଲ ମଟର କଣ୍ଟ୍ରୋଲର, ମୁଁ 10ଟାକୁ ଗୋଟିଏରେ ଯୋଡ଼ିବି, ଏଟାକୁ ନେଇକି ଗୋଟେରେ ଯୋଡ଼ିଦେବି, ଫେର ତା ଦେହରୁ ବାହାର କରିକି ଆଉ ଗୋଟେ, ଫେର ତା ଦେହରୁ ବାହାର କରିକି ଆଉ ଗୋଟେ, ଫେର ତା ଗୋଟେ ବାହାର କରି ଆଉ ଗୋଟେ, ତା ଭିତରୁ ଆଉ ଗୋଟେ ବାହାର କରିବି, ଏମିତି 10ଟା ଯୋଡ଼ିକି ଲାଷ୍ଟଟା ନେଇକି ମୁଁ କ'ଣ କରିବି, DCS ସହିତ ଯୋଡ଼ିଦେଲି। DCS ସହିତ ଯୋଡ଼ିଦେଲେ କ'ଣ ହେବ ନା, ମୋର ସେଇ 10ଟା ଯାକ ଫିଡରର ଡାଟା ଯାଇକି DCSରେ ପହଞ୍ଚିବ। ଠିକ୍ ଅଛି, ବୁଝିହେଲା? ତ ଏଇ ଜିନିଷଟା ହେଉଛି ସେଇଟା, ସବୁ ମୁଁ ଯୋଡ଼ିଦେଲି, ଗୋଟିଏ ନେଇକି କମ୍ୟୁନିକେସନ୍ କେବୁଲରେ DCSରେ ଯୋଡ଼ିଲି। ତ DCSରେ ଯୋଡ଼ିଲେ କ'ଣ ହେବ ନା, ମୋର ଯେତିକି ଫିଡର ଏଠି ଅଛି ସବୁ ଯାକ ଏଠି କ'ଣ କରେ, ମଟରର ଡାଟାବେସ୍ ଏଠି ଶୋ କରିବ। କେଉଁଠି ନା, ଏଠି ଯେଉଁ ବନ୍ଦା ବସିଥିବ, ଏଠି ଯେଉଁ ଲୋକ ବସିଥିବ, ସିଏ କ'ଣ କରିବ ନା, ଏଠି କାମ କରିବ। ଠିକ୍ ଅଛି, ତାର ଏଠି ଡାଟା ଦେଖିପାଇଲା। ଯଦି ଡାଟା ଚେଞ୍ଜ କରିବାର ଅଛି, ତାର ଡାଟା ଏଠି ଚେଞ୍ଜ କରିପାଇଲା DCSରେ, ତାର ସେଠି ଫିଡ଼ିଂ କରିବ ଏଠି କମ୍ପ୍ୟୁଟରରେ, ସିଏ ତାର ଏଠି ପାରାମିଟର ଚେଞ୍ଜ ହେଇଯିବ, ସବୁ ଏଠି ଡାଟା ଆନାଲିସିସ୍ କରିପାରିଲା। ତାହେଲେ ଇଏ କ'ଣ ହେଲା, ପୁରା ସ୍ମାର୍ଟ ହେଇଗଲା। ତ ଏଇ ସ୍ମାର୍ଟ ଯୋଗୁଁ ଆମେ କ'ଣ କରନ୍ତି ନା, ଏଠି ଆମେ ହେଲା କି ସ୍ମାର୍ଟ MCC କହନ୍ତି ବା ଇଣ୍ଟେଲିଜେଣ୍ଟ MCC କହନ୍ତି। ତ ବୁଝିପାରିଲ ସ୍ମାର୍ଟ MCC କ'ଣ ଆଉ ଇଣ୍ଟେଲିଜେଣ୍ଟ MCC କ'ଣ? ତ ଯେଉଁ MCC ପ୍ୟାନେଲରେ, ଠିକ୍ ଅଛି, ସ୍ମାର୍ଟ ଇକ୍ୟୁପମେଣ୍ଟ ଲାଗିଥାଏ, ତାହେଲେ ତାକୁ କ'ଣ କୁହାଯିବ ନା ସ୍ମାର୍ଟ MCC panel କୁହାଯିବ। ତ ସ୍ମାର୍ଟ ଇକ୍ୟୁପମେଣ୍ଟ କ'ଣ ନା ୟୁନିଭର୍ସାଲ ମୋଟର କଣ୍ଟ୍ରୋଲର। ଠିକ୍ ଅଛି, ମନେ ରଖ କ'ଣ? Universal motor controller. Universal motor controller ଲାଗିଥିଲେ ତାକୁ ଆମେ ସ୍ମାର୍ଟ ଇକ୍ୟୁପମେଣ୍ଟ କହିଥାନ୍ତି ବା ଏଇ ସ୍ମାର୍ଟ ଇକ୍ୟୁପମେଣ୍ଟ MCC ପ୍ୟାନେଲରେ ଲାଗିଲେ ତାକୁ ସ୍ମାର୍ଟ MCC panel ବା ଇଣ୍ଟେଲିଜେଣ୍ଟ MCC panel କହିଥାନ୍ତି। ଠିକ୍ ଅଛି। ତ ଇଏ ହେଇ ମଡ଼େଲ ଯେଉଁଟା ଦେଖୁଛ, ଏଇଟା ହେଉଛି UMC 100। ଆଉ ଏଟା ଯେଉଁ ତମେ ଦେଖୁଛ, ଇଏ ହେଉଛି ସିମୋ କୋଡ଼୍। ୟାର ନେକ୍ସଟ ଭିଡ଼ିଓ ମୁଁ ଆଣିବି, କେମିତି କ'ଣ ପାରାମିଟର ସେଟ୍ ହୁଏ, ଠିକ୍ ଅଛି, କେମିତି ତାର ୱାରିଂ ହୁଏ, କେଉଁଠି ଲାଗିଥାଏ, ପୁରା ଟୋଟାଲି ଡିଟେଲ୍ସ ମୁଁ ୟା ଉପରେ ଭିଡ଼ିଓ ଆଣିବି। ଠିକ୍ ଅଛି। ତ ଆଜି ତମେ ଜାଣିଲ ସ୍ମାର୍ଟ MCC panel କ'ଣ ଆଉ ଇଣ୍ଟେଲିଜେଣ୍ଟ MCC panel କ'ଣ। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।